ମାନେ ଭିତରେ ଯୋଉଠି ପୂଜା ହଉଛି ସେଠି ଖାଲି ଦର୍ଶନ।
Hello friends, welcome back to my channel. ତ ଆଜି ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ଵର, ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ତ ଆଜି ଶମ୍ଭୁ ବାବାଙ୍କ ଟିକେ ଦର୍ଶନଟା ହେବ। ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, କମେଣ୍ଟ ସେକ୍ସନରେ ଯାଇକି ହର ହର ଶମ୍ଭୁ ଲେଖିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଅଛି। ତ ମ୍ୟାପ୍ ହିସାବରେ ଏଇଠି କେଉଁଠି ଗୋଟେ ବାଁକୁ ଯିବାର ଅଛି, ଦେଖାଯାଉ। ହଁ, welcome to ପଞ୍ଚଲିଙ୍ଗେଶ୍ଵର। ତ ଫାଇନାଲି ଗାଇଜ୍, ଆମେ ପଳେଇ ଆସିଛୁ ପଞ୍ଚଲିଙ୍ଗେଶ୍ଵର। ତ ଏ ହେଲା ନୀଳଗିରି ପାହାଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପହଞ୍ଚି ଆସିଛି ବର୍ତ୍ତମାନ। ଏଇଟା ହେଲା ପାର୍କିଂ ପ୍ଲେସ୍। ବେଶୀ ଭିଡ଼ ନାହିଁ, କାହିଁକିନା ପୁରା ମର୍ଣ୍ଣିଂ ହିଁ ଅଛି। ତ ଦେଖାଯାଉ, ଆମେ ଗାଡ଼ିରେ ଲଗେଇ ଦେଇକି ଆମର ଟିକେ ଏକ୍ସପ୍ଲୋର କରିବା। ଆଉ ତ ଏଠାରେ ଦେଖିପାରୁଥିବେ କିଛି ମାତ୍ରାରେ ଦୋକାନ ସବୁ ଅଛି, ଯେଉଁଥିରେ କି ଗ୍ରୋସରୀ ଆଇଟମ୍ ମିଳିବ, ମାନେ ବେସିକ୍ ନିଡ଼୍ସ ଯେଉଁଗୁଡ଼ା ବି ଦରକାର ଥାଏ, ସବୁ ଜିନିଷ ଏଇଠି ମିଳିପାରିବ। ତ ଫ୍ରେଣ୍ଡସ୍, ଏଇଠୁ ବର୍ତ୍ତମାନ ଆମକୁ ପୁଣି 500 ମିଟର କେତେ ଚାଲିବା ପାଇଁ ପଡ଼ିବ ଉପରକୁ। ତ ଏଠି ସାଇଡ଼୍ ସାଇଡ଼୍ ଦେଖିପାରୁଥିବେ ଯେତେ ସବୁ ଭୋଗ ଦୋକାନ ଗୁଡ଼ା ଅଛି। ଏଇଠୁ ଆରାମସେ ଭୋଗ କିଣିକି ଯାଇକି ଉପରେ ପୂଜା କରିପାରିବେ। ତ କିଛି ଦୋକାନ ଦେଖିପାରୁଥିବେ ବର୍ତ୍ତମାନ ବନ୍ଦ ଅଛି, କାହିଁକିନା ପୁରା ମର୍ଣ୍ଣିଂ ହିଁ ଅଛି ଏବେ।
ତ ଗାଇଜ୍, ମୁଁ ବର୍ତ୍ତମାନ ପହଞ୍ଚି ଆସିଛି ପଞ୍ଚଲିଙ୍ଗେଶ୍ଵର। ସକାଳୁ ଉଠିକି ଆସିଛୁ। ଆଉ ଭାଇ ପାରୁଥିବେ ମୁଁ ଆପଣଙ୍କ ପାଇଁ କେତେ କ'ଣ ସବୁ କରୁଛି। ତ ସେଇ ଦୃଷ୍ଟିରୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ଟା କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଦେଖାଉଛି, ଆହୁରି ବହୁତ କିଛି ଅଛି ଆଗକୁ ଆଗକୁ।
ବର୍ତ୍ତମାନ ମର୍ଣ୍ଣିଂ ଅଛି, ସେଥିପାଇଁ ଟିକେ ଦେଖିପାରୁଥିବେ ଭିଡ଼ ବହୁତ ଖାଲି ଖାଲି ଲାଗୁଛି, ଭିଡ଼ ଜମାରୁ ନାହିଁ। ନହେଲେ ଏଇଠି ବହୁତ ପ୍ରବଳ ସଂଖ୍ୟାରେ ଦର୍ଶକ ସବୁ ଆସନ୍ତି, ମାନେ ଭକ୍ତମାନେ ଛୁଟି ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ବୋଲେବମ୍ ଟାଇମ୍ରେ ତ ପ୍ରବଳ ହିଁ ଭିଡ଼। ଆସିଲେ ପୂଜା କରିବା ପାଇଁ ସେତିକିଟା ଚାନ୍ସ ମିଳିବ ନ ମିଳିବ ସେଇଟା ବି କହିହେବନି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚି ଆସୁଛୁ ଗେଟ୍ ପାଖକୁ। ତ ଏଠି ମଉସା ଝାଡ଼ୁ ମାରୁଛନ୍ତି। ତ ବର୍ତ୍ତମାନ ସଫେଇ ଫଫେଇ ଚାଲିଛି, ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ତାହେଲେ ଆଉ ଭଲ ଜିନିଷ। ତ ଆଗକୁ ବଢ଼ିବା। ଏଠି ସିଡ଼ି ବହୁତ ଥକି ଗଲୁଣି, ଦେଖାଯାଉ ଆଉ କେତେ ଦୂର ଅଛି ଆଉ।
ଏ ଟୋଟାଲ କେତେ ସିଡ଼ି ଅଛି? କେତେ ଅଛି ଟୋଟାଲ ସିଡ଼ି?
ମାନେ ଭିତରେ ଯୋଉଠି ପୂଜା ହୁଅନ୍ତି ସେଠି ଖାଲି ଯୋଉ ଦର୍ଶନ ପାଇଁ ଯୋଉ ହାତ ଛୁଅନ୍ତିନି ନା, ସେଇଟା ଛାଡ଼ିନି।